ଉତ୍ସବ ମୁଖର ଭଦ୍ରକ ଜିଲ୍ଲା। ଦର୍ଶକ ବନ୍ଧୁ, ସୀତାଙ୍କ ପାଇଁ ଲକ୍ଷ୍ମଣ ଖୋଳିଥିଲେ କୁଣ୍ଡ, ଆଉ ସେଥିପାଇଁ ବର୍ତ୍ତମାନ ପାଳିତ ହେଉଛି ଦେବରକୁଣ୍ଡ ମେଳା। ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼ ସାଙ୍ଗକୁ ଏହି ମେଳା ଦେଖିବା ପାଇଁ ଛୁଟିଛି ପ୍ରବଳ ଭିଡ଼। ପବିତ୍ର ଭୈମ ଏକାଦଶୀରୁ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କର ତୃଷ୍ଣା ମେଣ୍ଟାଇବା ସହ ସ୍ନାନ ପାଇଁ ଲକ୍ଷ୍ମଣ ନିଜର ସରମୁନରେ ସୃଷ୍ଟି କରିଥିଲେ ଏହି କୁଣ୍ଡ। ଆଉ ସେଥିପାଇଁ ଏ କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। କେହି କେହି କୁହନ୍ତି ଯେ ପୂର୍ଣ୍ଣତୋୟା ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ।
ଆଜି ଭୈମ ଏକାଦଶୀରେ ଆଜି ଏଠି ସ୍ନାନ କଲେ ଆମର ଯେଉଁ ଦେବରକୁଣ୍ଡ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟ କାଉପୁର ପଞ୍ଚାୟତରେ, ବହୁତ ଆନନ୍ଦ ମିଳେ ଆଉ ବହୁ ପୁଣ୍ୟ ଅଛି। କାହୁଁ ଆଦିମ କାଳରୁ ଏ ଜାଗାଟି ବହୁତ ଉନ୍ନତ ମାନର। ତେଣୁ ଆମେମାନେ ତ ଏତେ କିଛି ଜାଣିନାହୁଁ, ତଥାପି ଆମର ପୂର୍ବପୁରୁଷମାନେ ସବୁ ଯାହା କୁହନ୍ତି, ଏଠି ଗାଧେଇଲେ, ଆଜି ଦିନର ବୁଡ଼ ପକାଇଲେ ବହୁ ପୁଣ୍ୟ ମିଳେ। ଆଉ ବାହାଘର, ବ୍ରତଘର, ଅନ୍ୟାନ୍ୟ ଜିନିଷ, ମୁଣ୍ଡଳ ମୁକୁଟ ସବୁ ଆଣି ଏଠି ନଦୀରେ ପକାନ୍ତି। ତାପରେ କାହୁଁ କୁଆଡ଼ୁ ଲୋକ ଆସନ୍ତି, ଆମେ ସବୁ କହିପାରୁନା, ଜାଣିପାରୁନା। ବହୁତ ଆଡ଼ୁ ଲୋକ ଆସନ୍ତି। ରାତିରୁ ଆସି ଲୋକ ଗାଧା ପାଧା କରିବା ପାଇଁ, ଗାଧେଇଲେ ଏଥିରେ ପୁଣ୍ୟ ମିଳେ। ସେଥିପାଇଁ ଲୋକମାନେ ବହୁତ ଆଡ଼ୁ ଲୋକ ଆସିକି ସବୁ ଗାଧା ପାଧା କରନ୍ତି।
ଭଦ୍ରକ ଜିଲ୍ଲାର କାଉପୁରଠାରେ ବହିଯାଇଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀରେ ରହିଛି ଏକ କୁଣ୍ଡ। କିଏ କହେ ଦେବରକୁଣ୍ଡ ତ ଆଉ କିଏ କହେ ସୀତାକୁଣ୍ଡ। ଲୋକକଥା ଅଛି ଯେ ଏହି କୁଣ୍ଡକୁ ରାମ ଓ ସୀତାଙ୍କ 14 ବର୍ଷ ବନବାସ ସମୟରେ ଲକ୍ଷ୍ମଣ ସରମୁନରେ ସୃଷ୍ଟି କରିଥିଲେ। ଆଉ ଏହି କୁଣ୍ଡରେ ସୀତା ମାତା ଗାଧଉଥିଲେ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବରକୁଣ୍ଡ ରଖାଯାଇଛି। ପ୍ରତିବର୍ଷ ଭୈମ ଏକାଦଶୀ ଦିନରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। 12 ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ସେତେବେଳେ ତାଙ୍କର ପିତୃ ଶ୍ରାଦ୍ଧ ପଡ଼ିଥିଲା। ସେ ପିତୃ ଶ୍ରାଦ୍ଧ ଦେବା ପାଇଁ ସୀତା ତାଙ୍କର ଦେବର ଲକ୍ଷ୍ମଣଙ୍କ ଦ୍ୱାରା ଏଇ ଜାଗାରେ ଗଙ୍ଗାକୁ ଆନୟନ କରିଥିଲେ। ତେଣୁ ସେଇ ଯେଉଁ ଗଙ୍ଗା ଲକ୍ଷ୍ମଣଙ୍କ ଦ୍ୱାରା କୁଣ୍ଡଟି ଖୋଳା ଯାଇଥିଲା, ସେଇ କୁଣ୍ଡର ନାଁ ହେଉଛି ଦେବର କୁଣ୍ଡ ଏବଂ କେହି କେହି ଏହାକୁ ସୀତା କୁଣ୍ଡ ମଧ୍ୟ କହନ୍ତି। ଆଜି ଏଠାରେ ସ୍ନାନ କଲେ ଗଙ୍ଗା ସ୍ନାନର ସୁଫଳ ମିଳିଥାଏ। ପିତୃପୁରୁଷଙ୍କୁ ଏଠାରେ ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କର ଅତୃପ୍ତ ଆତ୍ମା ତୃପ୍ତ ହେଇଥାଏ ଏବଂ ନିଜର ଏବଂ ନିଜ ପରିବାରର ପାପ ଧୋଇବା ପାଇଁ ବହୁ ଲୋକ ଏଠାକୁ ସ୍ନାନ କରିବା ପାଇଁ ଆସିଥାନ୍ତି।
ଦର୍ଶକ ବନ୍ଧୁ, ଏହି ମେଳା ପାଇଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ଆସି ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସେଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଏକ ରାମଚନ୍ଦ୍ରଙ୍କର ମନ୍ଦିର ବି ରହିଛି। ରାମ, ସୀତା, ଲକ୍ଷ୍ମଣ ଏଠାରେ ପୂଜା ପାଉଛନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କ ଆଶିଷ ଲାଭ କରିଥାନ୍ତି। ମେଳା ସମୟରେ ଅନେକ ଯାତ୍ରା ମଧ୍ୟ ଏଠାରେ ମଞ୍ଚସ୍ଥ ହୁଏ।
ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କଲେ, ସୀତାଙ୍କୁ ଜଳ ତୃଷ୍ଣା ପାଇଲା। ସେ କହିଲେ, କ'ଣ କରିବା ଆଉ ଏଠି ଜଳ କେମିତି ବାହାରିବ? ଏ ଲକ୍ଷ୍ମଣ ଶକ୍ତିଭେଦ କଲେ, ଜଳ ବାହାରିଲା। ମା ସ୍ନାନ କଲେ, ଜଳ ପିଇଲେ, ଶାନ୍ତିରେ ସେଇଠୁ ଭ୍ରମଣ କରିବାକୁ ଗଲେ। ସମସ୍ତଙ୍କର ଆଶା ପୂରଣ କରାଯାଏ। ଯେତେ ବୁଲିକି ଯାହା ଦେଖିଥିଲେ, ଯାହା କରିଥିଲେ, ସେଇମାନେ ସବୁ ଆକୃଷ୍ଟ କରିକି ଏଠି ଅନୁସନ୍ଧାନ କରିକି ଲୋକମାନଙ୍କୁ ଶାନ୍ତି ଦେବା ପାଇଁ ଏ କାମଟି କରାହେଇଛି। ଲିଙ୍ଗ ତିଆରି କରିଛନ୍ତି ମାନେ ଇଏ ଲକ୍ଷ୍ମଣ ଶକ୍ତିଭେଦ କରିକି ପ୍ରତିଷ୍ଠା କରିଛନ୍ତି।
ଭଦ୍ରକ ଜିଲ୍ଲା କାଉପୁରରେ ଦେବରକୁଣ୍ଡ ନାମରେ ଏହି ମେଳା ପ୍ରସିଦ୍ଧି ଲାଭ କରିଛି। ପ୍ରାକୃତିକ ଶୋଭାରେ ଭରପୁର ଏହି ସ୍ଥାନର ପ୍ରାକୃତିକ ଦୃଶ୍ୟ ଅତି ମନୋରମ।
ଶୁଣିନି, 4-5 ବର୍ଷ ହେଇଗଲାଣି ଟିଭିରେ ଶୁଣିନି ଯେ କାଉପୁରର ଗୋଟେ ଦେବର କୁଣ୍ଡ ଅଛି, ସୀତାକୁଣ୍ଡ। ସେଠି ବୁଡ଼ ପକାଇନେ ପାପ କ୍ଷୟ ହେଇଯାଏ। ତେଣୁ କରିକି 2-3 ବର୍ଷ ହେଲା କହୁଛି ଆସିମି ବୋଲିକି, ଆଉ ଆସିପାରୁନଥିଲି। ଏ ବର୍ଷ ମୁଁ କହିଲି ଚାଲେ ଏଥର ଯିବା। ଆର ବର୍ଷ ନଗେଇନି। ମୁଁ କହିଲି ଏଥର ତ ଏକାଦଶୀ ପଳେଇଲାନି, ଆଉ ଆର ବର୍ଷକୁ ଯିବା। ଏକାଦଶୀ ଦିନ ମୋର ବଡ଼ ଏକାଦଶୀ, ଆଜି ଉପାସ।
ମୁଁ ଆଜି ଭୋରୁ ପଳେଇବା 4ଟା ରାତିରୁ, ଯାଇକି ସେଠି ବୁଡ଼ ପକେଇକି ଗାଁକୁ ଫେରିବା, ୟା କହିକି ଆସିଲୁ ଆଉ।
ପୁଣ୍ୟତୋୟା ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ପୌରାଣିକ ଦେବରକୁଣ୍ଡରେ ଭୌମ ଏକାଦଶୀରେ ବୁଡ଼ ପକାଇଲେ ରୋଗ ଶୋକ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଆଉ ସେଇଥିପାଇଁ ତ ଏଠାକୁ ଧାଇଁ ଆସିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।